ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ନିକଟ ଜାତୀୟ ରାଜପଥରେ ଏସିଡ୍ ଟ୍ୟାଙ୍କର ଲିକ୍ ହୋଇଥିବା ଘଟଣାରେ ଜାତୀୟ ରାଜପଥରେ ଯାତାୟାତ ସ୍ୱାଭାବିକ ହୋଇଛି। ବ୍ରହ୍ମପୁରରୁ ଏକ ବିଶେଷଜ୍ଞ ଟିମ୍ ଆସି ଘଟଣାସ୍ଥଳରେ ଅନୁଧ୍ୟାନ କରିଛନ୍ତି। ଅନ୍ୟ ଏକ ଟ୍ୟାଙ୍କରକୁ ଏସିଡ୍ ସ୍ଥାନାନ୍ତର କରାଯାଇଛି। ଗତକାଲି 16 ନମ୍ବର ଜାତୀୟ ରାଜପଥର ଚମ୍ପାଗଡ଼ ନିକଟରେ ଏସିଡ୍ ଟ୍ୟାଙ୍କର ଲିକ୍ ହୋଇଥିଲା। ଗଞ୍ଜାମରୁ ଟ୍ୟାଙ୍କରରେ ଏସିଡ୍ ଭର୍ତ୍ତି ହୋଇ କୋଲକାତାକୁ ଚାଲାଣ ବେଳେ ଚମ୍ପାଗଡ଼ ନିକଟରେ ଟ୍ୟାଙ୍କର ଲିକ୍ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥିତିକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ଏସିଡ୍ ଲିକ୍ ଯୋଗୁଁ ଘଟଣାସ୍ଥଳ ଧୂଆଁମୟ ହୋଇଥିବା ବେଳେ 16 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଟ୍ୟାଙ୍କରରେ ପ୍ରାୟ 23,000 ଲିଟର କେମିକାଲ ଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଯାତାୟାତ ସମ୍ପୂର୍ଣ୍ଣ ସ୍ୱାଭାବିକ ହେଲାଣି କି ଏବଂ ଏସିଡ୍ ଟ୍ୟାଙ୍କରଟିକୁ ମଧ୍ୟ ସ୍ଥାନାନ୍ତର କରାଯାଇ ସାରିଲାଣି କି?
ଦେଖନ୍ତୁ ସଂଗ୍ରାମ, ଯଦି ଦେଖିବା ଗତକାଲି ରାତିରେ ଏଭଳି ଏକ ବିପଦପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଥିଲା। ଟାଙ୍ଗି ଚାନ୍ଦପୁର ନିକଟସ୍ଥ ଥିବା ଯୋଉ ରୟାଲ କଟେଜ ରହିଛି, ତାରି ସମ୍ମୁଖରେ ଏକ ଏସିଡ ଟ୍ୟାଙ୍କରରୁ ଧୂଆଁ ନିର୍ଗତ ଥିଲା, ଯାହାଫଳରେ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଧୂଆଁମୟ ଯାଇଥିଲା ଏବଂ ଲୋକମାନଙ୍କ ପାଖରେ ଗୋଟେ ଭୟର ବାତାବରଣ ଖେଳି ଯାଇଥିଲା ଏବଂ ଯାତାୟାତ ମଧ୍ୟ ଗୋଟେ ପ୍ରକାର ପ୍ରଭାବିତ ହୋଇଥିଲା। ଏବଂ ଘଟଣାସ୍ଥଳରେ ଚାନ୍ଦପୁର ଯୋଉ ଫାୟାର ଗାଡି ପହଞ୍ଚିଥିଲା ଏବଂ ପୋଲିସ ମଧ୍ୟ ପହଞ୍ଚିଥିଲେ ଏବଂ ତୁରନ୍ତ ରାସ୍ତାକୁ ବ୍ଲକ କରିଦେଇଥିଲେ ଏବଂ ଅନ୍ୟ ରାସ୍ତା ଦେଇକି ଯାତାୟାତ କରିବା ପାଇଁ ମଧ୍ୟ ଗାଡି ଗୁଡ଼ିକୁ ସ୍ଥାନାନ୍ତରିତ କରିଥିଲେ। ଏବଂ ସେ ଟ୍ୟାଙ୍କର ଉପରେ ଫାୟାର ଗାଡି ମଧ୍ୟ ପାଣି ବର୍ଷା କରିଥିଲା, ଯାହାଫଳରେ ସେ ଯୋଉ ଟ୍ୟାଙ୍କରଟି କୁଲ ଅବସ୍ଥାରେ ରହିଥିଲା। ଏବଂ ପରବର୍ତ୍ତୀ ସମୟରେ ଟେକ୍ନିକାଲ ଟିମ୍ ବ୍ରହ୍ମପୁର ମଗାଯାଇଥିଲା ଏବଂ ସେଇ ଯୋଉ ଟ୍ୟାଙ୍କରରେ ଥିବା ଏସିଡ ଗୁଡ଼ିକୁ ଅନ୍ୟ ଏକ ଟ୍ୟାଙ୍କର ମାଧ୍ୟମକୁ ସ୍ଥାନାନ୍ତରିତ କରାଯାଇଥିଲା, ଯାହାଫଳରେ
ରମେଶ, ଏହି ପ୍ରକ୍ରିୟା ପାଇଁ କେତେ ସମୟ ଧରି ଜାତୀୟ ରାଜପଥରେ ଗାଡ଼ି ମଟର ଅଟକି ରହିଥିଲା? କାରଣ ଆମେ ଦେଖୁଛେ ଯେ ଏ ରାଜପଥ ଅତି ବ୍ୟସ୍ତବହୁଳ, ପ୍ରତି ମୁହୂର୍ତ୍ତରେ ଶହ ଶହ ଗାଡ଼ି ଏଠି ଯାଆସ କରେ। କେତେ ପରିମାଣର ଯାତାୟାତ ପ୍ରଭାବିତ ହୋଇଥିଲା ଏବଂ ଯେଉଁ ଧୂଆଁଳିଆ ପରିବେଶ ସୃଷ୍ଟି ହୋଇଥିଲା, ସେଥିପାଇଁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ଆଖି, ଗଳା, ନାକ ଜଳାପୋଡ଼ା ହେଲା ଭଳି ସମସ୍ୟା ମଧ୍ୟ ସୃଷ୍ଟି ହୋଇଥିଲା କି?
ନିହାତି ଭାବରେ ଯେତେବେଳେ ସେ ଗ୍ୟାସ ନିର୍ଗତ ହୋଇଥିଲା, ପାଖାପାଖି 4-5 କିଲୋମିଟର ପରିବ୍ୟାପ୍ତରେ ମଧ୍ୟ ଏ ଯୋଉ ଲୋକମାନଙ୍କ ପାଇଁ ମଧ୍ୟ ଏ ଗ୍ୟାସ ଯୋଗୁଁ ବହୁତ ପ୍ରଭାବିତ ହୋଇଥିଲେ। ଏବଂ ପରେ ପରେ ପାଖାପାଖି 3-4 ଘଣ୍ଟା ଧରି ଯାତାୟାତ ଉପରେ ପ୍ରଭାବ ପଡ଼ିଥିଲା। ଏବଂ ପରେ ପରେ ଯେତେବେଳେ ସେ ଯୋଉ ଗ୍ୟାସକୁ ନିୟନ୍ତ୍ରଣ କରିଥିଲେ, ଫାୟାର ବ୍ରିଗେଡ ମାନେ ନିୟନ୍ତ୍ରଣ କରିଥିଲେ, ତାପରେ ଯାତାୟାତ ସ୍ୱାଭାବିକ ରଖିଥିଲେ ଏବଂ ସେ ବାରମ୍ବାର ସେଠିକି ଯୋଉ ପାଣି ଟ୍ୟାଙ୍କରରେ ପାଣି ମାରୁଥିଲେ, ଯାହାଫଳରେ ସେ ଯୋଉ ଗ୍ୟାସ ଗୁଡ଼ିକ କୁଲ ଅବସ୍ଥା ରହିଥିଲା। ଏବଂ ତାଙ୍କର ଯୋଉ ରହିଥିଲେ ଟେକ୍ନିକାଲ ଟିମଙ୍କର ଆଡଭାଇସ ରହିଥିଲା ଯେ ସେଠିକି ବରାବର ଭାବରେ ପାଣି ମାରିବା ପାଇଁ, ସ୍ପ୍ରେ କରିବା ପାଇଁ, ଯାହାଫଳରେ ସେମାନେ ସେ ଯୋଉ ଟ୍ୟାଙ୍କର କୁଲ ଅବସ୍ଥା ରହିଥିବ। ଏବଂ ପରବର୍ତ୍ତୀ ସମୟରେ ଟେକ୍ନିକାଲ ଟିମ୍ ପହଞ୍ଚିଲା ପରେ ଅନ୍ୟ ଏକ ଟ୍ୟାଙ୍କରକୁ ସ୍ଥାନାନ୍ତରିତ କରାଯାଇଥିଲା ସେ ଯୋଉ ଏସିଡ ଗୁଡ଼ିକୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଏବେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।